ଆଜି ଭାରତ ଓ ବ୍ରିଟେନ ଲାଗି ଐତିହାସିକ ଦିନ। ଦୁଇ ଦେଶ ମଧ୍ୟରେ ସ୍ବାକ୍ଷର ହେବ ମୁକ୍ତ ବାଣିଜ୍ୟ ରାଜିନାମା ବା ଏଫଟିଏ। ଏହି ପ୍ରସଙ୍ଗରେ ଗତ ମଙ୍ଗଳବାର କେନ୍ଦ୍ର କ୍ୟାବିନେଟ ବୈଠକରେ ପ୍ରସ୍ତାବକୁ ମଞ୍ଜୁରୀ ଦିଆଯାଇଥିଲା। ଦୁଇ ଦେଶ ମଧ୍ୟରେ ଏହି ବାଣିଜ୍ୟିକ ସହଯୋଗ ଲାଗି ଗତ ମେ 6ରେ ହୋଇଥିଲା ବୁଝାମଣା। ଏହି ରାଜିନାମା ଅନୁସାରେ ଶ୍ରମ ଶକ୍ତିର ବହୁଳ ବ୍ୟବହାର ହେଉଥିବା ଚମଡ଼ା, ଜୋତା, କପଡ଼ା ଆଦିର ରପ୍ତାନୀ ଉପରୁ କର ଛାଡ଼ ହେବ। ସେହିପରି ବ୍ରିଟେନରୁ ଆମଦାନୀ ହେଉଥିବା ହ୍ୱିସ୍କି ଓ କାର୍ ଉପରୁ ମଧ୍ୟ କର ହ୍ରାସ ହେବ। ଏହି ରାଜିନାମା ଯୋଗୁଁ 2030 ସୁଦ୍ଧା ବାଣିଜ୍ୟ ପରିମାଣ 120 ବିଲିୟନ ଡଲାର ବୃଦ୍ଧି ପାଇବ। ସେହିପରି ସାମଗ୍ରୀ, ସେବା, ଉଦ୍ଭାବନ, ସରକାରୀ ସ୍ତରରେ ଆଦାନ ପ୍ରଦାନ ଓ ବୌଦ୍ଧିକ ସମ୍ପତ୍ତିଗତ ଅଧିକାର ସମ୍ପର୍କରେ ବି ଉନ୍ନତ କ୍ଷେତ୍ର ପ୍ରସ୍ତୁତ ହେବ। ରାଜିନାମା ପରେ ଏହାକୁ ବ୍ରିଟିଶ ପାର୍ଲାମେଣ୍ଟ ସ୍ୱୀକୃତି ଦେବାକୁ ହେବ। ପରେ ଦୁଇ ରାଷ୍ଟ୍ର ଏହାକୁ କାର୍ଯ୍ୟକାରୀ କରିବେ। ବ୍ରିଟେନକୁ ଭାରତର ରପ୍ତାନୀ ପରିମାଣ 12.6% ଅର୍ଥାତ୍ 14.5 ବିଲିୟନ ଡଲାର ବୃଦ୍ଧି ପାଇଥିବା ବେଳେ ରପ୍ତାନୀ ପରିମାଣ 2.3% ଅର୍ଥାତ୍ 8.6 ବିଲିୟନ ଡଲାରକୁ ବୃଦ୍ଧି ପାଇଛି। ସାଧାରଣତଃ ଏଫଟିଏ ଦୁଇ କିମ୍ବା ଅଧିକ ରାଷ୍ଟ୍ର ସହ ସମ୍ପାଦିତ ହୋଇଥାଏ। ସାମଗ୍ରୀ, ସେବା ଆଦି କ୍ଷେତ୍ରରେ କର ହ୍ରାସ ନିମନ୍ତେ ଏହା ହୋଇଥାଏ। ଆମଦାନୀ ଓ ରପ୍ତାନୀ କ୍ଷେତ୍ରରେ ରହିଥିବା ପ୍ରତିବନ୍ଧକକୁ ହଟାଇ ଦିଆଯାଏ କିମ୍ବା କୋହଳ କରିଦିଆଯାଇଥାଏ।